ପ୍ରଶ୍ନ 1। ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କଣ? ଏ ଲଳିତା, ବି ଲକ୍ଷ୍ମୀବାଇ, ସି ଏଇଥିରୁ କେଉଁଠି ନୁହେଁ, ଡି ରାଜମ କର। ଆନ୍ସର ଏ ଲଳିତା। ପ୍ରଶ୍ନ 2। ଡୁଡୁମା ଜଳପ୍ରପାତ ଯେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଏ ମାଛକୁଣ୍ଡ ନଦୀ, ବି ବୈତରଣୀ ନଦୀ, ସି ବ୍ରାହ୍ମଣୀ ନଦୀ, ଡି ମହାନଦୀ। ଆନ୍ସର ମାଛକୁଣ୍ଡ ନଦୀ। ପ୍ରଶ୍ନ 3। ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଏ କୋରାପୁଟ, ବି ଚେରାପୁଞ୍ଜି, ସି ଆସାମ, ଡି ଏଇଥିରୁ କେଉଁଠି ନୁହେଁ। ଉତ୍ତର ଚେରାପୁଞ୍ଜି। ପ୍ରଶ୍ନ 4। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛଚାଷ ଗବେଷଣା କେନ୍ଦ୍ର ଅଛି? ଏ କୋରାପୁଟ, ବି ଗଙ୍ଗା, ସି ଏଇଥିରୁ କେଉଁଠି ନୁହେଁ, ଡି କୌଶଲ୍ୟା ଗଙ୍ଗା। ଆନ୍ସର କୌଶଲ୍ୟା ଗଙ୍ଗା। ପ୍ରଶ୍ନ 5। ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? ଏ ଭାରତ, ବି ଇରାକ, C France, D Ukraine. Answer Bharat. ପ୍ରଶ୍ନ 6। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଏ ଗଞ୍ଜାମ ଜିଲ୍ଲା, ବି ଗଜପତି ଜିଲ୍ଲା, ସି କଳାହାଣ୍ଡି ଜିଲ୍ଲା, ଡି ଢେଙ୍କାନାଳ ଜିଲ୍ଲା। ଆନ୍ସର କଳାହାଣ୍ଡି ଜିଲ୍ଲା। ପ୍ରଶ୍ନ 7। ଇଣ୍ଡୋନେସିଆଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଏ ଶ୍ରୀ ବିଜୁ ପଟ୍ଟନାୟକ, ବି ଏଇଥିରୁ କେଉଁଠି ନୁହେଁ, ସି ବିଶ୍ୱନାଥ ଦାସ, ଡି ଆନ୍ସର ଶ୍ରୀ ବିଜୁ ପଟ୍ଟନାୟକ। ପ୍ରଶ୍ନ 8। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଏ 1.5 ହାର, ବି 1.3 ହାର, ସି 1.4 ହାର, ଡି 1.2 ହାର। ଉତ୍ତର 1.5 ହାର। ପ୍ରଶ୍ନ 9। ଯେଉଁ ପତ୍ରରୁ ବିଡ଼ି ତିଆରି ହୁଏ? ଏ ଶିମିଳି ପତ୍ର, ବି କେନ୍ଦୁପତ୍ର, ସି କଦଳୀ ପତ୍ର, ଡି ବରପତ୍ର। ଉତ୍ତର କେନ୍ଦୁପତ୍ର। ପ୍ରଶ୍ନ 10। ତାଜମହଲରେ ସମୁଦାୟ କେତୋଟି ରୁମ ଅଛି? ଏ 100, ବି 220, ସି 200, ଡି 120। ଉତ୍ତର 120। ପ୍ରଶ୍ନ 11। ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କଣ ସଂଗ୍ରହ କରାଯାଏ? ଏ ଚୂନପଥର, ବି ଏଇଥିରୁ କେଉଁଠି ନୁହେଁ, ସି ଥୋରିୟମ, ଡି ଫେରୋକ୍ରୋମ। ଉତ୍ତର ଥୋରିୟମ। ପ୍ରଶ୍ନ 12। କୃଷ୍ଣା ନଦୀର ତ୍ରିକୋଣଭୂମିରେ କେଉଁ ସହର ଅବସ୍ଥିତ? ଏ ଏଇଥିରୁ କେଉଁଠି ନୁହେଁ, ବି ଅନୁଗୁଳ, ସି ଗୁଆହାଟୀ, ଡି ବିଜୟୱାଡ଼ା। ଉତ୍ତର ବିଜୟୱାଡ଼ା। ପ୍ରଶ୍ନ 13। ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ? ଏ ଲଳିତା, ବି ରାଜକୁମାରୀ ଅମୃତ କାଉର, ସି ଆନ୍ନା ରାଜମ କର, ଡି ଅନୁ ଦେଶାଇ। ଉତ୍ତର।
ରାଜକୁମାରୀ ଅମୃତ କାଉର। ପ୍ରଶ୍ନ 14, ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ କେଉଁଠି ଅଛି? ଏ ନ୍ୟୁୟର୍କ, ବି ଫ୍ରାନ୍ସ, ସି ଏଇଥିରୁ କେଉଁଠି ନୁହେଁ, ଡି ଇଣ୍ଡୋନେସିଆ। ଉତ୍ତର ନ୍ୟୁୟର୍କ। ପ୍ରଶ୍ନ 15, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏ ହରିଆଲ ପକ୍ଷୀ, ବି ଏଇଥିରୁ କେଉଁଠି ନୁହେଁ, ସି ଗିଟନ ପକ୍ଷୀ, ଡି କାଉର ପକ୍ଷୀ। ଉତ୍ତର ଗିଟନ ପକ୍ଷୀ। ପ୍ରଶ୍ନ 16, ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ଏ ଗଜପତି, ବି ଅନୁଗୁଳ, ସି ଖୋର୍ଦ୍ଧା, ଡି କେନ୍ଦ୍ରାପଡ଼ା। ଉତ୍ତର ଖୋର୍ଦ୍ଧା। ପ୍ରଶ୍ନ 17, ରାଜା ଖାରବେଳ କେଉଁ ବଂଶ? ଏ ଚେଦି, ବି ନନ୍ଦ, ସି ମୌର୍ଯ୍ୟ, ଡି ସୋମା। ଉତ୍ତର ଚେଦି। ପ୍ରଶ୍ନ 18, ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? ଏ ଲସ, ବି New York, C France, D Indonesia. ଉତ୍ତର ଫ୍ରାନ୍ସ। ପ୍ରଶ୍ନ 19, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଏ 1928, ବି 1933, ସି 1932, ଡି 1936। ଉତ୍ତର 1936। ପ୍ରଶ୍ନ 20, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଏ ଏଇଥିରୁ କେଉଁଠି ନୁହେଁ, ବି ବିଶ୍ୱନାଥ ଦାସ, ସି ଡି ଜଗନ୍ନାଥ ପଟ୍ଟନାୟକ, ଡି ଶ୍ରୀ ବିଜୁ ପଟ୍ଟନାୟକ। ଡି ଜଗନ୍ନାଥ ପଟ୍ଟନାୟକ। ଯଦି ତୁମେ ମୋର ପ୍ରଶ୍ନକୁ ପସନ୍ଦ କର, ତେବେ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।